ପାକିସ୍ତାନର ସେନାମାନେ ହେଉଛନ୍ତି ସର୍ବେସର୍ବା। ସେଠି ଡ୍ରଗ୍ସ ବେପାର ସେମାନେ ସୀମାନ୍ତରେ କରନ୍ତି, ସେଥିରୁ ପଇସା ପାଆନ୍ତି ଏବଂ ସେଠି ସେନା ଦୁର୍ନୀତି କଲେ ତାଙ୍କୁ ଧରାଯାଏ ନାହିଁ, ତାଙ୍କ ଉପରେ କିଛି ଅଙ୍କୁଶ ନାହିଁ। ଏବଂ ସେଠା ଲୋକମାନେ ଜନତା ହେଉଛନ୍ତି ଗରିବ, ସେନାମାନେ ହେଉଛନ୍ତି ଧନୀ ଏବଂ ସମସ୍ତଙ୍କର ବିଦେଶରେ ଘର ଅଛି। ଆପଣ ଯେତିକି ତାଙ୍କର ସେନାଧ୍ୟକ୍ଷ ସବୁ ଅଛନ୍ତି, ସବୁ ବିଦେଶରେ ତାଙ୍କର ଘର ଅଛି, ପଇସା ବିଦେଶରେ ରଖନ୍ତି। ଯେଉଁ ଆସେ ବିକାଶ ପାଇଁ, ସେ ବିନାଶରେ ପଇସା ଖର୍ଚ୍ଚ କରନ୍ତି ଏବଂ ନିଜର ବ୍ୟକ୍ତିଗତ ପ୍ରଗତି କରନ୍ତି। ପାକିସ୍ତାନ ସେଇଥିପାଇଁ ସଦାବେଳେ ଋଣ ଭାରରେ ବୁଡ଼ି ରହିଛି। ସାଧାରଣ ଲୋକ ମଧ୍ୟ ଦରଦାମ ବଢ଼ୁଛି ଏବଂ ସେଥିପାଇଁ ଅଶାନ୍ତି ମଧ୍ୟ ବଢ଼ୁଛି। ତେଣୁ ସେନା ସେଠି ସଦାବେଳେ ନିଜ ସାମର୍ଥ୍ୟ ଆଳରେ ଦୁର୍ନୀତି କରି ନିଜର ବ୍ୟକ୍ତିଗତ ପ୍ରଗତି କରନ୍ତି, ରାଜ୍ୟର ପ୍ରଗତିକୁ ପ୍ରତିହତ କରନ୍ତି। ତେଣୁ ସେଠି ସେନା ଧନୀ, ପାକିସ୍ତାନ ଜନତା ଗରିବ। ସେନା ଉପରେ ସେଠା ସରକାରଙ୍କ ନିୟନ୍ତ୍ରଣ ନାହିଁ, ସେନା ନିୟନ୍ତ୍ରଣରେ ସରକାର। ତେଣୁ ସେମାନେ ଯାହା କଲେ ସମସ୍ତଙ୍କ ପାଟି ବନ୍ଦ। ସେଟା ସୁପ୍ରିମକୋର୍ଟ ତାଙ୍କୁ କିଛି କରିପାରିବନି, କାହିଁକି ନା ତାଙ୍କ ହାତରେ ବନ୍ଧୁକ ଅଛି, ଅସ୍ତ୍ର ଅଛି, ସେମାନେ ଯାହା ଚାହାନ୍ତି ତାହା କରନ୍ତି। ISI, ସନ୍ତ୍ରାସବାଦୀ ଏବଂ ସେନା ସେ ମିଳିତ ଭାବେ ସେଠିକି ଦେଶ ଚଳାନ୍ତି। ଇଏ ମାନେ ଦେଖ କେତେ ଇମରାନ ଖାନଙ୍କୁ ମାରି ଦେଇଛନ୍ତି ବୋଲି କହୁଛନ୍ତି। ତା ଭିତରେ ଯେତେବେଳେ ତାଙ୍କ ସବୁ ପ୍ରଧାନମନ୍ତ୍ରୀ କିଏ ଜେଲରେ, କିଏ ଫାଶୀ ଖୁଣ୍ଟରେ, କାହାକୁ ବମ୍ ବଷ୍ଟିଂ ମାରିବା ପଛରେ ସବୁ ଆଙ୍କର ହାତ ଅଛି। ଯିଏ ଗଣତନ୍ତ୍ରର ଅଧିକ ବିଶ୍ୱାସ ରଖିଲା, ସାଧାରଣ ଲୋକଙ୍କ ପାଇଁ କାମ କରି ଆରମ୍ଭ କଲା, ତାଙ୍କ ସେନା ଆଉ ସନ୍ତ୍ରାସବାଦୀଙ୍କ ଦେହ ସହିବ ନାହିଁ। ତେଣୁ ସେମାନେ ଯେଉଁମାନେ ଗଣତନ୍ତ୍ରବାଦୀ, ତାକୁ ବର୍ବାଦ କରିବା ହେଉଛି ପାକିସ୍ତାନ ସେନା ଏବଂ ସେଠାକାର ସନ୍ତ୍ରାସବାଦୀଙ୍କ ମୂଳ ଆଉ ମୌଳିକ ଲକ୍ଷ୍ୟ। ଗୋଟିଏ କଥା ସେ ଜାଣିଛନ୍ତି, ଅତୀତର ଯେଉଁ ସେନା ଯେଉଁ ଯେତିକି ଯୁଦ୍ଧ ହେଇଛି, ସେ ଦେଖିଛନ୍ତି ଯେ ଭାରତର ସେନା ହେଉଛନ୍ତି ଦକ୍ଷ, ଜ୍ଞାନକୌଶଳ ଏବଂ ରଣକୌଶଳ ଆମର ତାଙ୍କଠୁ ଅଧିକା ମଜବୁତ। ସେ ଦେଖିଲେ ଖାଲି ଫୁଟାଣି ମାରୁଥିଲେ ତ ଭୟରେ 2000 ସେନାରୁ ଇସ୍ତଫା ଦେଇଦେଲେ ଯେ ଆମେ କାହିଁକି ମରିବାକୁ ଯିବୁ, କାରଣ ତାଙ୍କ ପାଖରେ ଧନ ଅଛି, ବଞ୍ଚିଯିବେ, କାହିଁକି ଏଠି ସେନାରେ ବଳି ଦେବେ। କିନ୍ତୁ ଆମର ଏଠି ବଳି ଦେଲେ ଆମେ ଯେଉଁ ଶହୀଦକୁ ସମ୍ମାନ ମିଳେ, ସେଠି ସେମିତି ସମ୍ମାନ ନାହିଁ। ସେଠି ସନ୍ତ୍ରାସବାଦୀ ମାନେ ସମ୍ମାନ ମିଳେ, ସୈନ୍ୟ ମିଳେ, ସମ୍ମାନ ମିଳେ ନାହିଁ। ତେଣୁ ସେମାନେ ଚାକିରି ଛାଡ଼ିଦେଲେ, ତାଙ୍କ ପାଖରେ ଧନ ଅଛି। ଆମର ଏଠି କ'ଣ, ଆମେ ଦେଶ ପାଇଁ ଗୋଟେ ଉତ୍ସର୍ଗୀକୃତ ଭାବନା ନେଇ କାମ କରୁ, ଦରମା ପାଆନ୍ତି, କିନ୍ତୁ ଦେଶ ମାଟିର ସେବା କରିବାର ଯେଉଁ ସୁଯୋଗ ଆମ ସୈନ୍ୟକୁ ମିଳିଛି। ତେଣୁ ଆମେ ସଦାବେଳେ କହିଛୁ ଇଣ୍ଡିଆରେ ଜୟ ଯବାନ ଜୟ କିଷାନ।